ଭଦ୍ରକରେ ଧୁଷୁରୀ ଥାନା ସାହାସପୁରରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ କେନ୍ଦ୍ର କରି ମା ପୁଅକୁ ହତ୍ୟା କରି ମାଟି ତଳେ ପୋତିଥିଲା ନୃଶଂସ ବାପା। ପୁଅକୁ କାନ୍ଥରେ ପିଟି ମାକୁ ଦଉଡ଼ିରେ ଚିପି ହତ୍ୟା କରିଛି ଅଭିଯୁକ୍ତ। ହତ୍ୟା ପରେ ଶବକୁ ଘର ଭିତରେ ପୋତି ଦେଇଥିଲା ଅଭିଯୁକ୍ତ ବାପା। ପରେ ଘରୁ ଦୁର୍ଗନ୍ଧ ବାହାରିବା ପରେ ପୁଲିସକୁ ସୂଚନା ଦେଇଥିଲେ ପଡ଼ୋଶୀ। ଏହି ଘଟଣାରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଧୁଷୁରୀ ଥାନା ସାହସପୁରରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। କାରଣ ପାରିବାରିକ କଳହକୁ କେନ୍ଦ୍ର କରି ମା ପୁଅକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ନୃଶଂସ ବାପା ଏବଂ କିଛି ଦିନ ପରେ ଏକ ଦୁର୍ଗନ୍ଧ ଆସିବାରୁ ପଡ଼ୋଶୀ ମାନେ ସନ୍ଦେହ କରିଥିଲେ। ଏହାପରେ ପୁଲିସକୁ ଖବର ଦେଇଥିଲେ। ତାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ତଥ୍ୟ ଜାଣିପାରିଥିଲା ଏବଂ ମାଟି ତଳ କେଉଁଭଳି ଭାବେ ହତ୍ୟା କରିଥିଲା ସେହି ନୃଶଂସ ବାପାଟି ସେ ନେଇ ମଧ୍ୟ ତଥ୍ୟ ମିଳିପାରିଥିଲା। କୁହାଯାଉଛି କି ପୁଅକୁ କାନ୍ଥରେ ପିଟି ମାକୁ ଦଉଡ଼ିରେ ତା ତଣ୍ଟି ଚିପି ତାକୁ ହତ୍ୟା କରିଥିଲା ଅଭିଯୁକ୍ତ ଜଣକ। ଏହାପରେ ହତ୍ୟା କରିବା ପରେ ମାଟି ତଳେ ପୋତି ଦେଇଥିଲା, ଯାହାଫଳରେ ଏକ ଦୁର୍ଗନ୍ଧ ଆସିଲା ଏବଂ ପାଖ ପଡ଼ୋଶୀମାନେ ସନ୍ଦେହ କରିଥିଲେ ଏବଂ ପୁଲିସ ମଧ୍ୟ ଘଟଣାର ଶୀର୍ଷରେ ପହଞ୍ଚି ପାରିଥିଲା ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଯେଉଁଭଳି ଭାବେ ଭଦ୍ରକରୁ ଯେଉଁ ଏକ ଅଭାବନୀୟ ଘଟଣାଟି ଘଟିଛି, ନିଜ ସ୍ତ୍ରୀ ଏବଂ ପୁଅକୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା, ପ୍ରକୃତରେ କଣ ଏମିତି କାରଣ ଥିଲା ଯେ ସେ ଏଭଳି ହତ୍ୟା କଲା, ମାଟି ତଳେ ପୋତିଲା ଏବଂ ପୁଲିସ କେମିତି ଏ ଘଟଣାର ଶୀର୍ଷରେ ପହଞ୍ଚି ପାରିଥିଲା?
ହଁ, ଦେଖନ୍ତୁ ଲିପି, ଗତ ଶନିବାର ଦିନ ଏ ଘଟଣା ଘଟିଛି। ଯାହା ସୂଚନା ମିଳିଛି ପୋଲିସ ନିକଟରୁ, ଧାମନଗର ଥାନା ଧୁଷୁରୀ ଥାନା ନିକଟସ୍ଥ ସାହସପୁର ଗାଁରେ ଅଭୟ ମାଝୀ ବୋଲି ଜଣେ ଯୁବକ କମ୍ପାନୀରେ କାମ କରନ୍ତି। ତାଙ୍କର 9 ବର୍ଷର ଗୋଟେ ଝିଅ ଅଛି ଏବଂ ପୁଅ 9 ମାସର ଗୋଟେ ଶିଶୁପୁତ୍ର ଅଛି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତ କିଛି ଦିନ ଧରି ପାରିବାରିକ କଳହ ଲାଗିଥିଲା। ବିଶେଷ କରି ଅଭାବ ଅନଟନ ପାଇଁ ତାଙ୍କୁ ଦୁଇ ଜଣଙ୍କ ଭିତରେ, ଉଭୟଙ୍କ ଭିତରେ ଯୁକ୍ତିତର୍କ ଲାଗୁଥିଲା। ଗତ ଶନିବାର ଦିନ ଏଇ ଘଟଣାକୁ ନେଇକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲା। ଝଗଡା ହେବା ଫଳରେ ଯାହା ସ୍ତ୍ରୀ ନିଜ ଛୁଆକୁ, ଯୋଉ 9 ମାସର ଛୁଆକୁ ରାଗିକି ଫିଙ୍ଗି ଦେଇଥିଲେ, ଫିଙ୍ଗି ଦେଲା କାନ୍ଥରେ ବାଜିଥିଲା। ପରବର୍ତ୍ତୀ ସମୟରେ ସେ ସେନ୍ସଲେସ୍ ହେଇଯାଇଥିଲେ ସେ ଛୁଆ। ଇଏ ସ୍ୱାମୀ ଅଭୟ ଭାବି ଯାଇଥିଲେ ଯେ ସ୍ତ୍ରୀ କାହିଁକି ମାରିଦେଲା ମୋ ଛୁଆଟାକୁ। ଛୁଆ କିନ୍ତୁ ବଞ୍ଚିଥିଲା ସେତେବେଳେ, କିନ୍ତୁ ଏଇ ଘଟଣାକୁ ଉଗ୍ର ରୂପ ନେଲା ପରେ ସେ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଥିଲା ଏବଂ ଉଭୟଙ୍କୁ ହତ୍ୟା ପରେ ମାଟି ତଳେ ପୋତି ଦେଇଥିଲା। ପରବର୍ତ୍ତୀ ସମୟରେ ଏହା ଗନ୍ଧ ବାସନା ଆସିଲା ପରେ ପୁଲିସ ଜାଣିକି ଆଜି ତଦନ୍ତ ଆରମ୍ଭ କରିଛି ଲିପି।
ନିହାତି ରୂପେ ଆପଣ ଯେଭଳି କହୁଛନ୍ତି କି ପୁଲିସ ତଦନ୍ତ ମଧ୍ୟ ଜାରି ରଖିଛି, କୁହାଯାଉଛି କି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଘଟଣାରେ ଛାନଭିନ କରୁଛି। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।